ଦେବି ବାଗେଇ ଖଣ୍ଡେ। ଇଏ ବୋ ବାବା ବାବା ବାବା। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ତ ଜାଣିନି, ଆଜି ହେଉଛି ବୁଧବାର, ଆଜି ହେଉଛି ପ୍ରଥମ ପାଳି ବୁଧେଇ ଓଷା ଯେଉଁ କହନ୍ତି। ମୁଁ ତ ଓଷା ବି କରିଛି, ପୂଜାପୂଜି ସରିଗଲାଣି ମୋର, କାହିଁକିନା ମୁଁ ଯାଉନି କୋଠି ଠିକି ଯେଉଁ କରନ୍ତି କୋଠିରେ ନେଇକି। ଆମ ଘରେ ହେଉଛି କୋଠି ଗାଁରେ, ସେଥିପାଇଁକା ମୁଁ ଘରେ ପୂଜା କରୁଛି। ଆମର ବୋଉକା ସେଠି ଗାଁଟି ବୋଉକା ମୁଁ ଏଠୁ ଆଇଲା ଦିନ ମୋତେ କହିଲେ ଯେ ସେଠି ପୂଜା ହେଉଛି। ମୁଁ ପଚାରିଥିଲି ଆମ ଘରେ କୋଠି ହେଉଛି ବୋଲି। ମୁଁ ଆଗରୁ ଶିଳଠି ପୂଜା କରିକି ଖାଇଦିଏ ବୋଲି ସେ ଏବେଠୁ ମାନେ ଚାଲିଛି, ଶିଳଠି ପୂଜା କରିକି ଖାଉଛି। ଆଉ କୋଠି ଟିକେ ଯାଇପାରୁନି, ନହେଲେ ଭିଡ଼ିଓ ଦିଅନ୍ତି ତ ଯାଇପାରିବିନି, ଭିଡ଼ିଓ କ'ଣ ଦେବି। ଗାଁକୁ ଗଲେ ଦେଖିବା କେମିତି କ'ଣ ରହୁଛି, କେତେବେଳେ ଓଷା। ଗାଁକୁ ତ ଯାଇପାରୁନି, ଯେତେ ବି ଯାଏ କେତେବେଳେ ନିଶ୍ଚିନ୍ତ ଦେବି ଭାବୁଛି ଭିଡ଼ିଓ। ଗଲେ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଏବେ ତ ଯାଇନି, ଯେଉଁ ବର୍ଷ ଯିବି ଆପଣମାନଙ୍କୁ ଭିଡ଼ିଓ ଦେବି। ଠାକୁରଙ୍କର ନ ଯାଇପାରିଲେ ନାହିଁ, ଯାଇ ତ ହେଉନି ଏମିତି। ଆଉ ଦେଖିବା ଦିନେ ତ ଯିବା ଯେମିତି ହେଲେ, ଆଉ ଗାଁକୁ ତ ଯିବାକୁ ପଡ଼ିବ ନା। କହନି ଫ୍ୟାନ୍ ଯେତିକି ସମୟରେ ବନ୍ଦ କରିଦେଲି, ଭିଡ଼ିଓଟା ଷ୍ଟାର୍ଟ କରିବି। ଆଜି ସକାଳୁ ଭାବିଲି କରିବି କରିବି, କିନ୍ତୁ ମୁଁ ସକାଳୁ ମୋତେ ଟାଇମ୍ ନଥିଲା, କାହିଁକିନା ସବୁ ଯାକ କାମ ଏକା ଟିକେ କଲାବେଳକୁ ଟିକେ ଟାଇମ୍ ଲାଗୁଛି। ତ ଯେମିତି ଓଷା ଅଛି, କାହିଁକିନା ଠାକୁର ପୋଛାପୋଛି ସେ ସବୁ କଲାବେଳକୁ ଟିକେ ଟାଇମ୍ ଲାଗୁଛି ମୋତେ। ଏବେ ଖାଲି କ'ଣ କରିବି, ସବୁ କାମ ପୁରା ସରିଗଲା, ଖାଲି ଯିବି ଏବେ ରୋଷେଇ କରିବି, ରୋଷେଇ କରି ପାଣି ରଖିବି, ସେତିକି ଏତିକି କାମ ଅଛି। ଆଉ ସବୁ କାମ ସରିଗଲା, ମାନେ ଗୋଛାଇ ଥୁଆ ହେଇଥିଲା ସଫାସଫି କରିବାକୁ, ତାକୁ ବି କରିଦେଇଛି, ସବୁ କାମ ତୁଟେଇ ଦେଇଛି। ଗରମ ଲାଗୁଛି। ଆଜି ଶିଳ ଠାକୁର ଶିଳ ବି ଏଇ ଭିତରକୁ ଆଣିଛି ଯାଉ, ମୋ ପୁଅ ଗେରେ ଗେରେ ହେଉଛି ଏପଟେ ରଖିବାକୁ ବୋଲିକା ପାଟି କଲା ବୋଲି ମୁଁ ଏପଟକୁ ଆଣିଛି। ଏପଟେ କବା ଗିଲ୍ଟା ରହୁଛି, ଭଲ ଲାଗୁନି। କ'ଣ କହିବା, ପୁରା ଗୋଛାଇ ପୁରା ସଫାସଫି ହେଇକି ପଡ଼ିଛି ସବୁ, ବାବାଙ୍କର, ପୁଅର, ମୋର। ପୁଣି ପୁଅ ଚିକୁ ତ ଯାଇଛି ଟ୍ୟୁସନ୍, ଆସିନି। ଯିବା ହେଇଗଲାଣି 8ଟା ପରେ ବୋଧେ ହେଇଗଲାଣି। ହଁ, 8:15 ହେଲାଣି, ରୋଷେଇ ଏତେବେଳେ ହେଇନି। ତାର ବି ସ୍କୁଲ ଆଜି ବି ଛୁଟି ଅଛି, କାଲି ଛୁଟି ଥିଲା, ଆଜି ବି ଛୁଟି ଅଛି। ତ ସେ ଏଇନା ଲୁଗା ପିନ୍ଧିକି ଠାକୁର ଫାକୁର କରିଦେଇକି ଆଇଲି, କିନ୍ତୁ ଲଗେଇ ନଥିଲି, ଏଇନା ଟିକେ ଲଗେଇ ଦେଇକି ଆଇଲି। ଦେଖନ୍ତୁ କେତେ ଝାଳ ବୋହିଲା, ସାଙ୍ଗେ ସାଙ୍ଗେ ଲଗେଇଲି, ମୁଣ୍ଡଟା ସବୁ ଧୁଆ ହେଇଛି, ତାକୁ ଭିଡ଼ି ଦେଇଛି। ତାପରେ ମୁଣ୍ଡ ଧୋଇବା, ମୋର ମାନେ ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି କିଛି, କ'ଣ କରିବି କ'ଣ ନାହିଁ। ଲୁଗା ପିନ୍ଧିବାକୁ ଯେତିକି ଇଚ୍ଛା ହୁଏ ସେତିକି ବି ଭଲ ଲାଗୁନି ପିନ୍ଧିଲା ବେଳକୁ, କାହିଁ କ'ଣ ଲଗାଲଗି କିଛି ନାହିଁ ନା, ସେଥିପାଇଁ ଟିକେ ସତ କହିବାକୁ ଗଲେ ଭଲ ଲାଗୁନି। କ'ଣ କରିବା, ଭାଗ୍ୟ ତ କିଛି ନାହିଁ ଜୀବନ ସାରା। ଆର ବର୍ଷ ବି ଏମିତି, ଏ ବର୍ଷ ହେଲେ ଟିକେ ମୁଁ ଲୁଗା ପିନ୍ଧିଛି, ଇଏ ହେଇଛି। ଆର ବର୍ଷ ତ କିଛି ବି ମୁଁ କରିନଥିଲି, ନା ଲୁଗା ପିନ୍ଧିଥିଲି ନା କ'ଣ, ନା ବ୍ଲଗ୍ ଷ୍ଟାର୍ଟ କରିଥିଲି, କିଛି ବି କରିନଥିଲି ଆର ବର୍ଷ। କ'ଣ କରିବା, ଆଉ ଭାଗ୍ୟ ତ ସୁଖ ଆଉ କିଛି ନାହିଁ। ଏମିତି ଚାଲୁ, ଆପଣମାନଙ୍କ ଆଶୀର୍ବାଦ ଥାଉ ନିହାତି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଦେଖିବା ମହାପ୍ରଭୁଙ୍କର କେମିତି ଚାଲିବ ବା ଜୀବନ ସାରା କେମିତି କ'ଣ ରହୁଛି କ'ଣ ନାହିଁ। ଯେତିକି ଦିନ ବଞ୍ଚିଛି ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିଛି, ଯେତିକି ଦିନ ଥିବି ଚାଲୁ ଭାବୁଛି କରିବି। ଆପଣମାନଙ୍କ ଆଶୀର୍ବାଦ ନିହାତି ଥାଉ। କେମିତି କ'ଣ ରହୁଛି କ'ଣ ନାହିଁ ଆଗ ଦେଖିବା। ମୁଁ ଯାଉଛି ଆଗ ରୋଷେଇ ଭାତ ବସେଇଦେବି, ପାଣି ରଖିଥିବି, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ ମୋ ରୋଷେଇ ଭାତକୁ ଦେଖନ୍ତୁ। ଚିକୁ ଠାକୁର ବସିଛନ୍ତି, ଗୋଡ଼ କାଢ଼େ, ତୁ କହିଲୁ ବୋଲି ଏପଟକୁ ଗଲି, ଗାଧେଇ ମୁଣ୍ଡିଆ ମାରି ଚାଲୁନୁ, ଖାଇବୁ ଚାଲେ। ମୋ ମୁଣ୍ଡରେ ଖାଲି ଚୁଟି ମାନେ ଇଏ ହେଲାଣି ଯେ ଖାଲି କୁଣ୍ଡେଇ ହେଉଛି ମୁଣ୍ଡରେ। ପୁଅ କ'ଣ ପାଇଁ କିରେ, ରୁପି ଫୁପି ତ ନାହିଁ। ଧନ ଚଢ଼ିନା ଚିକୁ, ଏ ଗଛରେ ଚଢ଼ିଲା। ମୁଁ ବସେଇଛି ଏଠି ଚା, ବାବା ବି ଆସିନାହାନ୍ତି ଖାଇବେ ବୋଲିକା, ସେ ଖାଲି ପାଣି ଫାଣି ପିଇକି କ'ଣ ଟିକେ ଖାଇଦେଇକି ପଳେଇଗଲେ। ଚା ପା ପିଇକି ମୁଁ ଚିକୁ ଆସେ ରେ, ଇଏ ଖାଇଦେବ। ପିଠା କରିଦେଇଛି ତା ପାଇଁ, କହିଲା ପିଠା ଆଉ ମୁଁ ଚାହା ପିଇବି, ଭୁଜା ତ କରିଦେଇଛି, ସେ ପିଠା ଖାଇବ। ତା 2ଟା ପିଠା ହେଇଗଲା। ସେ କହିଲା କାଲି ଖାଇଥିଲି ଯେମିତି ଚାହା ପିଠା ମିଠା, ମୁଁ ଆଜି ବି ସେମିତି ଖାଇବି। ଆଜ୍ଞା କ'ଣ ଏଠି ଚାହା ବସିଛି, ଗୋଟେ ଚାହା ବସେଇଛି, ସେପଟେ ଭାତ ବସେଇଛି ନା, ଆଉ ଭାତ ଡାଲମା ପଛରେ ବସେଇବି, କାହିଁକିନା ଭାତଟା କରିଦେଇକି ତାପରେ ମୁଁ ଚାହା ପିଇଦେବି ଆଗ, ଚାହା ପିଇ ଦେଇକି ରୋଷେଇ ତ ଆଜି ଡାଲମା ଫାଲମା ଭାତ ବସେଇ ନଥାନ୍ତି, କିନ୍ତୁ ବାପା ହେକା ଆସିବେ, ମଝିଆ ବାପା ବି ଆସିବେ, ସେଥିପାଇଁ ଭାତଟା ବସେଇଦେଲି। ଭାତ ବସେଇଛି ନା ସାଙ୍ଗେ ସାଙ୍ଗେ ବସେଇଲି, ଆଗ ପିଠା କରିଦେଲି, ତାପରେ ଭାତ ବସେଇଲି। ବସେଇଦେଲି, ଚାହାଟା ବସେଇଦେଲି, ଭାତ ସାଙ୍ଗେ ସାଙ୍ଗେ ଫିଟିଲେ। ଏବେ ଚାହା ପିଆ ସରିଗଲା, ଚାହା ପିଇ ଦେଇକି ଆସିଲି। ଯାଉଛି ପରିବା କାଟିଦେବା, କାହିଁକିନା ଡାଲମା ବସେଇବା ଡେରି ହେଲାଣି ନା, ବାବା ହେକା ଆସିବେ ହେରି, ଖାଇନାହାନ୍ତି ଭଲରେ କିଛି ନା। ଆଉ ତାପରେ ତ ଆଜି ଭଲରେ ଡାଲମା ହେବ, ସିଏ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି, ଆଇଁଷ ଫାଇଁଷ କ'ଣ କରିବେ କ'ଣ ନାହିଁ। ଅଣ୍ଡା ଅଛି, ଲାଷ୍ଟକୁ ଅଣ୍ଡା କରିକି ଖାଇବେ। ମୁଁ କହିଲି ତୁମେ ଆଣିବ କ'ଣ ନା ତୁ ତ ଖାଇବୁନି। ମୁଁ କହିଲି ମୁଁ ଖାଇବିନି ବୋଲି ତୁମେ ଖାଇବନି। ମୁଁ କହିଲି ଅଣ୍ଡା ଅଛି, ଅଣ୍ଡା ନହେଲେ ଖାଇଦେବ। ଡାଲମା ଅଣ୍ଡା ଭଜା ଆଉ କିଛି ହେବନି। ଆମେ ଆମ ବୋଉଙ୍କର ମୋର ଖାଇବୁ, ମାନେ ଆମ ଖୁଡ଼ି ଶାଶୁଙ୍କର ମୋର ଖାଇବୁ ଡାଲମା ପିଠା ଆଜି। ଆଜି ତ ଆଉ କିଛି ଖିଆ ହେବନି। ମୁଁ ରୁଟି କରିଥାନ୍ତି, ପରଟା କରିଥାନ୍ତି, ପରଟା କରିବାକୁ ମୁଁ କହିଲି ବୋଉ ପିଠା ତ ବାଟ ଅଛି, କାହିଁ ବେକାର ଆଉ ପରଟା କରିବା। କେଡ଼େ ବଡ଼ ବାଇଗଣ ଏଟା ପକାଏନି। ସେ ଗୋଟେ ପିଠା ଖାଇଦେଇକି ଦୁଇଟା କରିଥିଲି, ଗୋଟେ ଖାଇଦେଇକି ଆଉ ଗୋଟେ ଥୁଆ ହେଇଛି ଏଠି। ସେ କୁଆଡ଼େ ପଳେଇଲାଣି ସେପଟକୁ, ଆମ ବୋଉ ମାନେ ଘର ଠିକି ପଳେଇଲେ, ଆର ଘର ଠିକି। ପାଠ ପଢ଼ି ତାକୁ ପୁଣି ଯାଉଛି ଏପଟେ ଇଏ କରି ତାକୁ ଜାଣିକି ଯାଉଛି ପଢ଼ାପଢ଼ି କରିବି, ଟାଇମ୍ ବି ହେଉନି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ, ଏମିତି ତ ଚାଲିଛି। ମାନେ ଆପଣମାନଙ୍କୁ ବି ମୁଁ ଭଲ ଭିଡ଼ିଓ ତ କିଛି ଦେଇପାରୁନି, ଚେଷ୍ଟା କରୁଛି ଏଇ ଘରେ ଯାହା କରୁଛି ଯେମିତି ସେଇଆକୁ ଦେବା ପାଇଁକା। ତଥାପି ଆପଣମାନଙ୍କୁ ଭଲ ଲାଗୁନଥିବ ମୁଁ ଜାଣିଛି, କାହିଁକିନା ମୋର ତ ଆଉ ଯୋଗ୍ୟତା ନାହିଁ କୁଆଡ଼େ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେବାକୁ। କ'ଣ କରିବି ଆଉ, ଭାଗ୍ୟରେ କିଛି ନାହିଁ ସୁଖ। ଯେତେବେଳେ ତ ଚାହିଁଥିଲି, ଯେଉଁଟା ଆଶା କରିଥିଲି ସେଇଟା ତ ହେଲାନି, ଆଉ କ'ଣ କରିପାରିବା। ମୁଁ ଭାବିଥିଲି ଗାଡ଼ିଟା ଆସିଲା ଭାଇ ସବୁଆଡ଼େ ଯିବେ କରିବେ, ମାନେ ଚାରିଆଡ଼କୁ ପରେ, କିନ୍ତୁ ତାଙ୍କ ଭାଗ୍ୟରେ ନାହିଁ କି ମୋ ଭାଗ୍ୟରେ ନାହିଁ, ଆଉ କ'ଣ କରିପାରିବା। ଆଉ ହାତରେ ବି କିଛି ନାହିଁ। ଏମିତି ଆପଣଙ୍କ ସାଥିରେ। ମୋ ମାଉସୀ କ'ଣ କଥା କ'ଣ?
ଯୋଡ଼େ ବରକୋଳି ପତ୍ର ନେବି।
ହାଁ, ସେଇଥିରେ ଆଉ ଗୋଟେ ଆଙ୍କୁଡ଼ା ଭଳିଆ ଏଇଠି ଛୋଟିଆଟେ ଅଛି, ଏଇଟା ନୁହଁ।
ବରକୋଳି ପତ୍ର। ଦଉନ।
ଦେଖନ୍ତୁ ମାଉସୀ ଆମର ଆଇଛନ୍ତି ଲୁଗାପଟା ପିନ୍ଧିକି, ଦେଖାଯାଉନି। ମାଉସୀ ଯିବେ କୋଠି ଟିକେ, ମୁଁ ତ ପୂଜା କରିଦେଉଛି ଘରେ ଲାଷ୍ଟ।
ଏ ଚେୟାର ଦିଟା, ଏ ଚେୟାର ଦିଟା କିଣିକି ଆଣିଛ କି?
ବହୁତ ଦିନ ତଳେ ମାଉସୀ ଆସିଲେ। ହଁ, ମାଉସୀ ଯିବେ ଆଇଲାଣି, କେତେ ଦିନ ହେଲାଣି।
କୋଉଦିନ ଆଇଲ? ତମ ଝରକା କଣ ଖୋଲିନ?
ଝରକା ଖୋଲା ହେଇନି, ସେ ମୋ ନଜର ନାହିଁ।
ନାଇଁ। ମୁଁ କହିଲି ନାହାନ୍ତି ବୋଧେ, କୁଆଡ଼େ ଯାଇଛନ୍ତି।
ନାଇଁ, ମୁଁ ସେଜ ଫେଜ ଝଡ଼ାଝଡ଼ି କରିକି ସକାଳୁ ଏପଟେ କାମ ଦାମ କରୁଛି, ଏକୁଟିଆ ହେଲା ବେଳକୁ ଆଉ ସେପଟେ ଆଉ କାମ କରିନି।
ଆରେ ପାଇବନି।
ପାଇବନି ଏଇଟା ମାଉସୀ ଭିନ୍ନ
ମତେ
ବାଗେଇକି ମାଉସୀ ତୋଳୁଛନ୍ତି, ବାଗେଇକି ତୋଳ, ନହେଲେ ବଡ଼ଟା ଅଛି ତୋଳେ ଦେଖ। ହଉ, ମାଉସୀ ବହୁତ ଦିନ ହେଲା ଆସିନଥିଲେ ଏପଟକୁ, କାହିଁକିନା ତାଙ୍କ ଝିଅ ନାତି ନାତୁଣୀ ସବୁ ଆଇଛନ୍ତି, ମାଉସୀ ପୁରା ବ୍ୟସ୍ତ ନା କି ମାଉସୀ? ଆଉ ଆସିପାରୁନାହାନ୍ତି। ତାପରେ ବାରିପଟେ ମଶା ହେକା ଯେଉଁ ଖାଇଦେଉଛନ୍ତି, ସେଥିପାଇଁ ବସି ହେଉନି। ତାପରେ ଟାଇମ୍ ବି ହେଉନି କାହାରିକି, ମୋର ବି ଟାଇମ୍ ନାହିଁ। ମୁଁ ଯାଉଛି କାମ ତୁଠେଇ ଦେଇକି, ମୋର ଟିକେ ସିଲେଇ ଅଛି ବସିକି। କାଲି ଟିକେ ଭଲ ଲାଗିଲାନି, କଲିନି ଆଜି। ଧନ, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ? ମାଆଙ୍କୁ ଦେଖିନଥିଲୁ କି? ସକାଳୁ ସବୁଦିନ ସେ ମାଆଙ୍କୁ ଦେଖିବାକୁ ଯିବ। ମା କାହିଁ ଫୋନ୍ ଉଠେଇଲେନି? ଫୋନ୍ କରିଥିଲି। ଯା ଯା।
ସେଟା।
କୋଉଟା? ମୁଁ ସେଟା ଖାଇବିନି। ସେଟା କ'ଣ ହେଲେ ମୁଁ ତ ଧରୁନି।
ଆଖି, ମୋ ଆଖି କାଢି ଦେଇଛି ମାମା।
ସେଟା କେମିତି ଦେଖିଏ? ଏଇଟା କ'ଣ ତା ଭିତରେ ଅଛି?
ଜେଲି।
ଏ ମୋ ପୁଅ ପାଇଁ ଆଣିବୁ ରେ।
ଗୁଡା ଦେଖାଗଲାଣି ମତେ।
ହଁ, ନାଇଁ, ଗଲାବେଳକୁ ହଉ।
ଓହୋ।
ମୋ ପୁଅ ଦେଖିଲେ ଖୁସି ହେଇଯିବ। ମୁଁ ଯାଏ କି ନଯାଏ, ତା ପାଇଁ ଚକୋଲେଟ୍ ଟିକେ ପଠେଇଦେଲେ ସେ ବହୁତ ଖୁସି ହେଇଯାଉଛି ଧନ ପାଇଁ।
କେବେ?
ହଁ।
କେବେ ଦରକାର?
କେବେ ଦରକାର କ'ଣ, ଯେତେବେଳେ ପାଇବୁ ସେତେବେଳେ ଆଣିବୁ। ଜେଜେ ଯେଉଁ ଯାଉଛନ୍ତି, ଜେଜେଙ୍କ ହାତରେ ପଠେଇଦେବୁ। କ'ଣ ଖାଲି ଗଲେ ଦେଲେ ହବ, ନହେଲେ ନାହିଁ।
ପଇସା ଦେଲ?
ହାଁ, ପଇସା ପଇସା ପଛରେ ତୋଳିଦେବାନି
ପଇସା। ହୁଁ। ହୁଁ।
ନାଇଁ କି?
ପଇସା ନଦେଲେ ସେ ଦେଇଦବ ତମକୁ।
ଆଉ ମୁଁ ବି ଆଜି ବସେଇଦେବି ଡାଲମା, ଦେଖିବା ଖାଇଲା ବେଳକୁ କେମିତି କ'ଣ ରହୁଛି କ'ଣ ନାହିଁ।
ତୋ ବାପା ଦୋକାନ ଖୋଲିଛି ତ।
ଦେଖନ୍ତୁ, ଜେଜେ ନାତିଙ୍କର କାମ ଚାଲିଛି। ଚିକୁ ବାଡ଼େଇବି, ଅନା ବନ୍ଧୁକ ଫନ୍ଧୁକ ଫୁଟେଇ ଦେବେ ବାଗେଇ।
ନା ଦେଖେ।
ଖଣ୍ଡେ ଇ ବୋ ବୋ ବାବା ବାବା ବାବା, ଗୋଟେ ଅଦ୍ଭୁତ ପିଲା ବେ।
ଏ ମୋ ପଥର ନଛାରେ, ତୁ କ'ଣ ଉପରକୁ ଫୋପାଡ଼ୁଛୁ? ସେ ଏଇଠି ଅଛି ମ, କୁହାଯିବ। ଏ ମନା ହେଲା ନା?
ନାଇଁ।
ଦେଖ କେମିତି ଚାଲୁଛି ବାପା ମା, ସେ ଉପରକୁ ପକଉଛି। ଆସିଛି ଦେଖ, ପୋକକୁ ମାଇଲା।
ଆଉ କିଛି ଦରକାର ନାହିଁ।
ପୋକ ଏଇଠି, ଏଇଠି ପୋକ।
କୋଉଥିରେ ହେଇଥିଲା?
ଏଇ ହାତରେ ଧରିକି ଫୋପାଡ଼ୁଛି, ଦେଖୁନା ତାକୁ। ସେ ଡାଳ ଏଇନା କ'ଣ କରେ ସଜନା ଶାଗ? ହଁ, ଫୋପାଡ଼ିବ କ'ଣ? ଶାଗ ତୋଳି ଦିଅ, କାଲି କରିଦେବା ପଛେ। ଚାଲିଛି। ଓହୋ, ହାଣି କୁଦିକି ତାକୁ କ'ଣ କରୁଛୁ? ଓହ୍ଲଉନୁ ଆହାରି। ମୋର ଶାଗ ପାରିଲି, ଦିଅ ଏଇପଟେ ସବୁ ଦିଅ। ନା ମ, ଆସି ଟିକେ ବାବା ତୋଳିଲ। ଜେଜେ ଦେଖ, ଗଛ ଭାଙ୍ଗିଯିବ।
ବାବା ଆସି ଦେଖିଲା ଆମେ ଉପରେ ଚଢିଛୁ, ଖୁସି ପଳେଇ ଆଇଲା। ଆଉ
କ'ଣ ହେଲା ଏଠୁ ଆଇଲା କ'ଣ?
କାମ ଦାମ ଦେଖିଲେ ମାନେ ପଳେଇ ଆସିବ।
ହଁ, ତୋରି ଭଳିଆ ହେଇଛନ୍ତି। ଦେଖ କୋଉଠି ତୁ ଏଇଠି ଯେମିତି ଉପରେ ଛଚିନ୍ଦ୍ରା କୁହା ହେଲା।
ହଁ, ସଜନା ସେ ତଳେ ପଡ଼ିଛି।
କୋଉଠି?
ସେ ତଳେ।
ତଳେ କୋଉଠି?
ସେ ସେଇଟା ସେଇଟା ବୋଲୁଛ?
ତାକୁ କାହିଁ ତୁ ତାକୁ ତୋଳିଦେଲା?
ହଁ।
ତାକୁ କାହିଁ ତୋଳିଲା? ଆଉ ଟିକେ ହେଇଥାନ୍ତା।
ନାଇଁ ନା, ତୋଳିବ ନାହିଁ କିନ୍ତୁ।
ଏଇଟା ଭଲ ବାବା ନା ଛଚିନ୍ଦ୍ରାଟା ଆମର ଆର ବର୍ଷ ଏଇଠି ଯୋଉ ହେଇଥିଲା ସେଇ ଗୋଟା। ଏ ମଞ୍ଜି କିଏ ବୋଉ ହେକା ରଖିଥିଲେ ବୋଧେ। ଆଉ ଡାଙ୍ଗରେ ମୁଁ ଆଣିକିରି ଡାଳ ସହ ମୁଁ ଭିଡ଼ିଓ ଆଣିକି
ଆରେ।
ଆସ ଟିକେ ବାଗିକି ଆସ। ଲୋକ ଜୋକରା ଥିବେ, ଡର ଲାଗୁଛି ମୋତେ।
ସେପଟୁ ବାହାର କରିଦେ।
ହଁ, ହାଲିଆ ହେଇଗଲି, ଗରମ ହଉଛି। ଏ ଚିକୁ, ବାଗେଇକି ସବୁ ଯାକ ଡଙ୍କା ଏପଟକୁ ଦେଇଦିଅ।
ଚିଡ଼ିଗଲା ନା କୁଲୁ କୁଲୁ ହେଲା, ଚିଡ଼ିଗଲା।
ସଜନା ଶାଗ ନେଲା ଭଳିଆ ନେଇଯିବ ନହେଲେ ସବୁ।
ର ର ର ର।
ଏ ପୁଅ, ତୁ ଖସି ପଡ଼ିବୁ, ଆସିପାରିବୁନି ନା ମନୁ।
ଆରେ, ଆଉ ସେଠି ନେନି।
ନାରେ ପୁଅ।
ଆରେ, ଆଉ ସେଠି ମୂଳଟା ଗୋଟେ ତାକୁ କାହିଁ କରୁଛୁ?
ନା, ସେ ସେପଟକୁ ପଳଉଛି ନା।
ଅବଧି ବାବା, ନାଇଁ ନାଇଁ, ସଜନା ଗଛ ଅଣା, ତୋତେ ସେଇ ଡାହିଟାକୁ କୁହାହେଇଥିଲା।
ଛାଡ଼।
ସେତିକି ସେତିକି ସେତିକି, ଖେଳ ବନ୍ଦ, ସେତିକି ହଉ।
ନାଇଁ, ସେପଟକୁ।
ମୋ ପୁଅ, ମୋର ଏବେ ଖାଇବା ଆସିଗଲା, ପିଠା, ଡାଲମା ଆଉ ଲୁଣ ଲଙ୍କା ଲେମ୍ବୁ ଟମାଟୋ ଚକଟା। ଚିକୁ ଏଥିରୁ ଫାଳେ ଖାଇଦେଇକି ପଳେଇଲା। ହାତ ମାର ଇଆଡ଼େ।
ର ର ର ର।
କାହିଁକି କାହିଁକି? ମୁଁ ଏଠି ଚକଟା ଚକଟି ହେଉଛି। ଆଉ ସେପଟେ ଦେଖନ୍ତୁ, ଜେଜେନାତି ଖାଇ ପକଉଛନ୍ତି ମୋତେ ଦେଖେଇକି। ମୁଁ ଖାଇବିନି, ସେଥିପାଇଁ ଜାଣିଛନ୍ତି ମୋର ଅଣ୍ଡା ଟିକେ ପ୍ରିୟ ତ, ଜାଣିଶୁଣି କରିକି ଖାଉଛନ୍ତି। ବାବାଙ୍କର ପୁଅର ଏଠି ଖାଉଛନ୍ତି। ନା ତଳକୁ ମୁହଁ ବୋଧେ ଦି ଜଣ ଯାକ, କେହି ଜଣେ ଅନଉନାହାନ୍ତି।
ମତେ ପ୍ରବଳ ଜୋରେ ଭୋକ।
ଦେଖିଲେ, ଏଠି ଭୋକ ହେଉଛି ଆଜି ତାଙ୍କୁ। ତାଙ୍କର ଭାତ, ଡାଲମା, ଅଣ୍ଡା ଭଜା। ଅଣ୍ଡା ଭଜା ସେପଟେ ଅଛି। ମୁଁ ଉଠିକି ଆଉ ଯାଇପାରିବିନି। ବାବା କହିଲେ ଆମେ ଏପଟେ ଖାଉଛୁ ଆଉ ତୁ ଏପଟେ ଖା।
ଦଉଛି ତତେ ଅଣ୍ଡା ଟିକେ।
ନାଇଁ ନାଇଁ, ହଁ, ମୁଁ ସେମିତି କହିଦେଲି। ନାଇଁ ଲୋ ଧନ, ମୋର ଅଣ୍ଡା ଦରକାର ନାହିଁ। ମୁଁ ଅଣ୍ଡା ଖାଇଥିଲେ ତୁ ମୋତେ ରଖନ୍ତୁ ତୁ। ମୁଁ ଓଷା କରୁଛି ଆଜି। ପଡ଼ିବ ଇଆଡ଼େ, ଦୁଷ୍ଟାମି କରନା। ମୋ ଦେଖନ୍ତୁ ପାଗ ହେଇଗଲା। ମାନେ ଆହେନି ପିଠା ଯିବ। ମୋର ଡାଲମା ନହେଲେ ଚଳିବ। ଏଇଟା ଜାଣିଛନ୍ତି, ଏଇଟା ଆମର ସବୁବେଳେ ପିଠା ସାଥିରେ ମାନେ ଲୁଣ ଲଙ୍କା ଚକଟା ହେବ।
ଲଙ୍କା କୋଉଠି ଦେଖାଉନି।
କ'ଣ
ଖୋଲ ଖୋଲ ଖୋଲ।
ଆଉ ମୁଁ ଏବେ ଯାଉଛି ଆଗ ଖାଇଦେବି।
ତିନିଟା ଚୋବେଇ ନେଲି।
ଦେଖି ଟିକେ ଲୁଣ ଲଙ୍କାଟା ଚାଖିଦେବି, ବଢ଼ିଆ ଲାଗୁଛି। ମୁଁ ଆଗ ଖାଇଦିଏ, ତାପରେ ଆପଣଙ୍କ ଦେଖା। ଟାଇମ୍ ହେଲାଣି 3:30, 3ଟା ବାଜିବ, ସରି, 3:30 କହି ଆସୁଥିଲି। ଟାଇମ୍ ଆସିକି 3ଟା ବାଜିଲାଣି। ମୁଁ ଖାଇକି ବାସନ ଫାସନ ମାଜି ମୋ କାମ ତୁଟେଇ ଦେଇକି ଏବେ ଆସିଲି ହେରି। ବାପାଙ୍କର ପୁଅର ଏବେ ଶୋଇପଡ଼ିଛନ୍ତି। ମୁଁ କ'ଣ କରିବି? ବାପା ବି ଆସିଲେ, ଖାଇଦେଇକି ଗଲେ। ଏଠୁ ଘର ଦ୍ୱାର ଓଳାଓଳି ସବୁ କାମ ତୁଟେଇଲା ବେଳକୁ ପୁରା ହାଲିଆ ଲାଗିଲା। ଗରମ ବି ତାକୁ ବଳିକି ହେଉଛି। ବାହାରେ ତ ପୁରା ଜୋରସୋରେ ପୁରା ଖରା। ଓହୋ, ଘାଇଁ ହେଲାଣି। ଖାଇଦେଲି କି କାମ କରିବାଟା ଭାରି କଷ୍ଟ। ଇଆଡ଼େ ଗରମ, ଇଆଡ଼ୁ ଇଏ ବସି ସିଲେଇ ଟିକେ କରିବି। ଆଉ ସିଲେଇ ଅଛି, ଶୋଇଥାନ୍ତି ଯେ ଶୋଇବିନି, ସିଲେଇ କରିଦେବି। ତାପରେ ସିଲେଇ ସରିଲେ ଆପଣମାନଙ୍କ ସହିତ ପଛରେ ଦେଖାହେବା। ମୁଁ ଆଗ ଖାଇଦେଇଛି ତ, ଏଇନା ଖାଇଦେଇକି କାମ ଝଡ଼ିଗଲାଣି, ଆଉ ନାହିଁ, ଟିକେ ଝଡ଼ିଗଲାଣି। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆପଣମାନେ କ'ଣ କରୁଛନ୍ତି? ଆମେ ମା ପୁଅ ଦେଖନ୍ତୁ ଚା ବା ପିଇକି ସେ ତାର ବସି ତାର ଡ୍ରଇଂ ଆଙ୍କୁଛି, ମୁଁ ମୋର ବସି ସିଲେଇ କରୁଛି। ଧୂପକା ଦେଇ ସାରିକି ଚା ଫା ପିଆ ପିଇ କରିଦେଇକି ଆଉ କ'ଣ ବାବା ବାହାରେ ମା ଜେଜେ ଗଲେ, ଚିକୁ ପଳେଇଲେ। ବାପା ବଇଥିଲେ ଏଇଠି। ଆଉ ଚିକୁର ଦେଖନ୍ତୁ ଆଜି କ'ଣ ଚିକୁ କ'ଣ ବନଉଛି, ଆପଣମାନଙ୍କୁ ଦେଖାଉଛି। ଭଲ ହେଇଛି ନା ନାଇଁ କମେଣ୍ଟ।
ଆଉ ଗୋଟେ ବନେଇବି, ଆଉ ଗୋଟେ ବନେଇବି, ସେଇଟା ବନେଇବି।
ଆଉ ଗୋଟେ ବନେଇବୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ।
ବାଗ ହେଇନି, ବାଗ ହେଇନି।
ଦେଖନ୍ତୁ, ବସି ତାର ଚାଲିଛି, ଡ୍ରଇଂ ଚାଲିଛି ମନକୁ ମନ। ମୁଁ କହିଲି ନିଜେ ସବୁ ଚେଷ୍ଟା କରେ, ତୁ କାହିଁ ଏତେ ଗାରା ଗାରି କାହିଁ କଲୁ ବେକାର ବେଶୀ?
ମୋତେ କହିଲା ତୁ କର, ମୁଁ କହିଲି ଟୋଟାଲି ମୁଁ କରିବିନି, ନିଜେ ନିଜେ କର। ତାର ଚାଲିଛି ତାର ସେତିକି ଜଲ୍ଦି, ଆଉ କ'ଣ କରିବା କଥା ଜଲ୍ଦି କରେ।
ଆଉ ଗୋଟେ ବନେଇଥିଲି, ମୁଁ ନିଜ ହାତରେ ଦେଖେଇବି।
ଚିକୁର ଡ୍ରଇଂ ଭଲ ହେଇଛି ନା ନାହିଁ କମେଣ୍ଟ କରି ଜଣେଇ।
ଏଇଟାରେ ଗୋଟେ ବନେଇଛି ଫାଷ୍ଟ, ଏଇଟାରେ ବନେଇଛି।
ଦେଖନ୍ତୁ, ଏଇଟା ଆଗ ବନେଇଲା, ତାପରେ ଏଇଟା ବନେଇଲା।
ତାପରେ ଏଇଠି ଗାଈ ଚିତ୍ରଟା କରିଥିଲି, ବାଘ ହେଲାନି, ଏପଟେ ବନେଇଛି ମୁଁ ନିଜେ ଗାଈ।
କାଇଁ ଗାଈ ନା ଷଣ୍ଢ?
ବଳଦ, ବଳଦ।
ଦେଖନ୍ତୁ ଚିକୁର ଚିତ୍ର କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣେଇ। ଆଜି ଚିକୁ କ'ଣ ବନେଇଛି ଦେଖନ୍ତୁ।
ଆଉ ଏପଟେ କୁକୁର ବନେଇଛି।
ଏଇଟା କି କୁକୁର?
ଏଇଟା 5 5 5 5, ଲାଷ୍ଟକୁ 3 ସିରେ ବନା ହେଇଛି କୁକୁର।
ଫାଇଭରେ। ଓହୋ, ଦେଖନ୍ତୁ, ଏ ଖାତାଟା ହେଲାନି, ସେଥିପାଇଁ ସେଇଟାରେ ବନେଇଲୁ।
ହୁଁ।
ହଉ, ରଖିଦେ। ସବୁ ସରିଗଲା ଡିସି ନା ଆଉ କ'ଣ ଅଛି? ଆଜିର କେମିତି କ'ଣ ରହିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ନା, ରାତିକୁ ମୁଁ ଗୋଟେ ବନେଇବି ଆଉ।
ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ଆମେ ଏଇଠି ଏଣ୍ଡ ଭିଡ଼ିଓ କରିଦେଉଛୁ। କହ ତୁ କହ, ଏଣ୍ଡ କରିଦେଉଛୁ ବୋଲି।
ଲାଇକ୍ କରି ସବସ୍କ୍ରାଇବ୍ କରିବେ।
ଢେର ସାରା ଭଲ ପାଇବା ଦେବେ।
ବାଏ ବାଏ।
କାଲି ନେକ୍ସଟ ଭିଡ଼ିଓ ଦେଖା ହେବା।
କମେଣ୍ଟ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।